ଡେଲାଙ୍ଗ ବ୍ଲକ ପରିସରରେ ପଥପ୍ରାନ୍ତ ନାଟକ ପରିବେଷଣ। ନାଟ୍ୟ ଚେତନାର ନାଟକରେ ବହିଲା ଲୋତକ। ଡେଲାଙ୍ଗ ବ୍ଲକ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଉନ୍ମୋଚନ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅମୃତ କଳସ ଯାତ୍ରା ଉପଲକ୍ଷେ ଗୁରୁବାର ଦିନ ଭୁବନେଶ୍ୱରର ଏକ ଜଣାଶୁଣା ପୁରୁଣା ନାଟକ ଦଳ ନାଟ୍ୟ ଚେତନା ପକ୍ଷରୁ ନାଟକ ସୁଅ ସଦାବେଳେ ସ୍ୱାଧୀନ ପରିବେଷଣ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ବିଡିଓ ଲାବନେନ୍ଦୁ ମହାନ୍ତି ଝାଞ୍ଜ ବଜାଇ ନାଟକଟିକୁ ଶୁଭାରମ୍ଭ କରିଥିଲେ। ଏ ବିଡିଓ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବିଜେଡି କର୍ମୀ ନରେନ୍ଦ୍ର ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ରେଞ୍ଚ ପଞ୍ଚାୟତ ସମିତି ସଭ୍ୟ ପ୍ରଭାତ ଜେନା, ଭାରତୀ ଚମ୍ପତି, ବିପିଓ, ଜିପିଓ ଏବଂ ଅନ୍ୟ ବିଜେଡି କର୍ମୀ ତଥା ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଅମୃତ କଳସ ଯାତ୍ରାର ନାଟକ ପରିବେଷଣକୁ ଉପଭୋଗ କରିବା ସହିତ ଡେଲାଙ୍ଗର ସମସ୍ତ 21ଟି ପଞ୍ଚାୟତର ଅମୃତ ମୁଦ୍ରିକାକୁ ଅମୃତ କଳସରେ ସ୍ୱହସ୍ତରେ ଦାନ କରିଥିଲେ। ମେରା ମିଟ୍ଟି ମେରା ଦେଶ ଭଳି ଉଚ୍ଚ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଜେଡି କର୍ମୀ ତଥା ମୁନିନ୍ଦା ପୂର୍ବତନ ସରପଞ୍ଚ ନରେନ୍ଦ୍ର ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯୁଗପୁରୁଷ ଏବଂ ଆଜି ତାଙ୍କରି ପାଇଁ ବିଶ୍ୱ ଦରବାରରେ ଭାରତର ନାମ ପ୍ରତିପାଦିତ ହୋଇପାରିଛି ବୋଲି ମତ ରଖିଛନ୍ତି ବିଡିଓ ଲାବନେନ୍ଦୁ ମହାନ୍ତି।
ମୁଁ ହେଉଛି ପ୍ରସନ୍ନ ତ୍ରିପାଠୀ, ସମାଜର ବରିଷ୍ଠ ସାମ୍ବାଦିକ, ଡେଲାଙ୍ଗ ବ୍ଲକ ପାଇଁ ରହିଛି।
ଆଜ୍ଞା, ଆଜି ଯେଉଁ ପଥପ୍ରାନ୍ତ ନାଟକ ହେଉଥିଲା ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଆଉ ଆମର ସ୍ୱାଧୀନତାକୁ ନେଇ, ତା ଉପରେ ଦୁଇ ପଦ କହିବେ।
ହଁ, ନାଟ୍ୟ ଚେତନା ଅନୁଷ୍ଠାନ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନାଦର୍ଶ ସମ୍ପର୍କିତ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଛି। ସୁନ୍ଦର ଭାବରେ ଦର୍ଶକମାନେ ଏ ନାଟକକୁ ଉପଭୋଗ କରିଛନ୍ତି। ଉତ୍କଳମଣିଙ୍କ ସେବା, ବନ୍ୟା ବିପତ୍ତି ସମୟରେ ଲୋକମାନଙ୍କ ପାଖରେ ଠିଆ ହେବା ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ କରି ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟକଳାପକୁ ଆଗେଇ ନେବା, ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତି ଏବଂ କାରାବରଣ ଏବଂ ବିଭିନ୍ନ କାରାଗାର କାରା କବିତା ଭଳି କେତେକ କବିତା ମଧ୍ୟ, କେତେକ କାବ୍ୟ ରଚନା, ଏ ସମ୍ପର୍କରେ ସୁନ୍ଦର ଭାବରେ ନାଟ୍ୟ ଚେତନା ଅନୁଷ୍ଠାନ ତରଫରୁ ଖୁବ୍ କମ୍ ସମୟରେ, ଗୋଟେ ଅଧଘଣ୍ଟେ ସମୟ ମଧ୍ୟରେ ଏ ପଥପ୍ରାନ୍ତ ନାଟକଟି ପ୍ରଦର୍ଶିତ ହୋଇଥିଲା। ଉତ୍କଳମଣିଙ୍କ ଯେହେତୁ ଜୟନ୍ତୀ ଆମର ଅକ୍ଟୋବର 9 ତାରିଖରେ ଉତ୍କଳମଣିଙ୍କ ଜୟନ୍ତୀ ଶେଷ ହୋଇଛି ଏବଂ ଉତ୍କଳମଣି ହେଉଛନ୍ତି ଆମ ଉତ୍କଳର, ଓଡ଼ିଶାର ଜଣେ ବରପୁତ୍ର, ଯାହାଙ୍କ ତ୍ୟାଗ ଏବଂ ଆଦର୍ଶର ପଟାନ୍ତର ନାହିଁ। ସେଭଳି ମହାପୁରୁଷଙ୍କର ଜୀବନ ଚରିତ୍ର ସମ୍ପର୍କରେ ନାଟ୍ୟ ଚେତନା ଅନୁଷ୍ଠାନ ତରଫରୁ ପଥପ୍ରାନ୍ତ ନାଟକ ମଧ୍ୟରେ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେ ଉଦ୍ୟମ ଦୀର୍ଘସ୍ଥାୟୀ ହେଉ, ଅନ୍ୟମାନେ ସେ ଉଦ୍ୟମକୁ ଅନୁକରଣ କରନ୍ତୁ, ଏହା ହିଁ କାମନା କରୁଛି।
ମୋ ନାଁ ସୁଜାତା ପ୍ରିୟମ୍ବଦା। ମୁଁ ନାଟ୍ୟ ଚେତନାର ଜଣେ ସମ୍ପୂର୍ଣ୍ଣ ସମୟଦାତ୍ରୀ। ଆଜି ପର୍ଯ୍ୟନ୍ତ ହିଁ ନାଟକ ଭିତରେ ଅଛି ଏବଂ ଆଗକୁ ମଧ୍ୟ ରହିବାର ଅଛି।
ଆଜି ଯେଉଁ ନାଟକ ମାଧ୍ୟମରେ ଆପଣ ଯେଉଁ ସଚେତନତା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସମାଜରେ ଯେଉଁ ଯୁବପିଢ଼ି ମୋବାଇଲ ଧରି ମଡ଼ର୍ଣ୍ଣ ନାଁରେ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ନାଟକ ମାଧ୍ୟମରେ କେତେ ଦୂର ଆମେ ସଚେତନ କରିପାରିବା?
ନାଇଁ, ଆପଣ ଯେଉଁ ପ୍ରଶ୍ନଟା ଏବେ ମୋତେ କଲେ ଯେ ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଆମେ ନାଟକ ବାବଦରେ କେମିତି ତାଙ୍କୁ ସଚେତନତା କରିବା, ଏଇଟା ହେଉଛି ଆମେ ହେଉଛୁ ସେଇ ବ୍ୟକ୍ତି, ଆମେ ଲୋକମାନଙ୍କ ଭିତରେ ଚେତନା ଜାଗ୍ରତ କରିବୁ, କିନ୍ତୁ ତାହାର ଗ୍ୟାରେଣ୍ଟି ଆମେ ଦେଇପାରିବାନି ଯେ ସେ କେତେ ଦୂର ସିଏ ତାକୁ ତା ଜୀବନରେ ବ୍ୟବହାର କରିପାରିବ। ଏଇଥିପାଇଁ ମୁଁ କହୁଛି, ଆମେ ସମସ୍ତେ ହେଉଛନ୍ତି ଲାଇଫ୍ର, ଜୀବନର ଗୋଟେ ଗିଭ୍ ଆଣ୍ଡ ଟେକ୍ ମେଥଡ଼ରେ ଚାଲୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଇ ଚାଲିଥିବି ଆଉ ଜଣେ ନେବା ପାଇଁ ଚାହୁଁନଥିବ, ତାହେଲେ ତା କହିବାଟା ଭାରି ଅସମ୍ଭବ। କାରଣ ଯଦି ତାର ଯଦି ସେ ତିଳେ ମାତ୍ର ଆଗ୍ରହ ରଖିବ, ଯେଉଁ ସଚେତନତା ଆମେ ସମାଜ ପାଇଁ ଜାଗ୍ରତ କରାଉଛନ୍ତି, ସିଏ ଯଦି ତା ଦେହରୁ ଗୋଟିକାଂଶ ଦେବ, ତାହେଲେ ଏଇ ନାଟକ ତା ଜୀବନରେ କେବେ ନା କେବେ ବି ତା ଭିତରେ ଜାଗରଣ ସୃଷ୍ଟି କରିବ। କାରଣ ଆମେ ଗୋଟିଏ ରାତିରେ କୌଣସି ଜିନିଷ ପରିବର୍ତ୍ତନ କରିଦେଇ ପାରିବାନି। ଧୀରେ ଧୀରେ ସିଏ ସମୟ ନେବ, ସିଏ ଭାବିବ, କାରଣ ସବୁ ଜିନିଷ ହେଉଛି କମ୍ୟୁନିକେସନର କଥା। କାରଣ ସେ ନେବ, ଭାବିବ, ତାକୁ ଯଦି ତାହା ପ୍ରକୃତରେ ତା ହୃଦୟକୁ ଛୁଇଁଥିବ, ତାହେଲେ ସେ ନିଶ୍ଚିନ୍ତ ଭାବେ ସେ ଗୋଟିଏ ରାତିରେ ମଧ୍ୟ ବି ସବୁ ପରିବର୍ତ୍ତନ ହେଇଯାଇପାରିବ।
କାରଣ ନାଟକ ଦୁଇ ପ୍ରକାର ଆମେ ସବୁବେଳେ ଭାବୁ, ଗୋଟେ ହେଉଛି ଚିତ୍ତରଞ୍ଜନ ଆଉ ଗୋଟେ ହେଉଛି ମନୋରଞ୍ଜନ। ସବୁବେଳେ ଆମେ ଚେଷ୍ଟା କରୁ ଯେ ନାଟକକୁ କେତେ ଚିତ୍ତରଞ୍ଜନ କରିପାରିବା, କାରଣ ଚିତ୍ତରଞ୍ଜନ କଲେ ତା ହୃଦୟ ଭିତରେ ରହିବ, ତାକୁ ଭାବିବା ପାଇଁ ବି ସମୟ ଲାଗିବ, ଆଉ ସିଏ ତାକୁ ନିଜ ଜୀବନରେ ମଧ୍ୟ, କାରଣ ଯେହେତୁ ସେ ହୃଦୟ ଭିତରେ ବାନ୍ଧିକି ରହିଲା, ସେ ତା ଜୀବନରେ କାମରେ ମଧ୍ୟ ବ୍ୟବହାର କରିପାରିବ।
ନମସ୍କାର, ମୁଁ ସତ୍ୟବ୍ରତ ଦାସ, ମୁଁ ନାଟ୍ୟ ଚେତନାର ଜଣେ ନାଟ୍ୟକର୍ମୀ।
କ'ଣ କହିବେ ଆଜିର ନାଟକ ବିଷୟରେ?
ଆଜିର ନାଟକ ଆମର ପ୍ରୟାସ ରହିଛି ଯେ ଏଇଟା ଗୋଟେ ଜନସାଧାରଣଙ୍କ ଉପରେ ଗୋଟେ ମାନସିକ ଭାବରେ ପ୍ରଭାବ ପକାଉ ଯେ ଏବେକା ସମୟରେ ଆମେ ୱେଷ୍ଟର୍ଣ୍ଣରେ ସବୁକିଛି ଆମେ ବାହାର ଲୋକକୁ ଜାଣୁଛେ, କିନ୍ତୁ ଆମ ଭାରତର, ଆମ ମାଟିର, ଆମ ଓଡ଼ିଆ ପୁଅ କ'ଣ କ'ଣ କରିଯାଇଥିଲେ, ଆମମାନଙ୍କ କ'ଣ ଅବଦାନ ରହିଛି, ଯିଏ ନ ଖାଇକି ଅନ୍ୟକୁ ଖାଇବା ଚିନ୍ତା କରିବା, ଯିଏ ନିଜ ପୁଅ ମରିଯାଉଛି ଅନ୍ୟ ପାଇଁ ଚିନ୍ତା କରିବା, ସେଭଳିଆ ଲୋକ ଏ ମାଟିରେ ଜନ୍ମ ହୋଇଛନ୍ତି, ଏତେ କର୍ମ କରିଛନ୍ତି, କିନ୍ତୁ ତାଙ୍କୁ ଆମେ ମନେ ନ ରଖି ଆମେ ବାହାରକୁ ସବୁ ଇନଫ୍ଲୁଏନ୍ସ ହେଉଛେ, ତାଙ୍କଠୁ ପ୍ରଭାବିତ ହେଉଛେ। ଆମ ମାଟିର ପୁଅକୁ ଜାଣିବା।
ଏବଂ କଳାକାର ବୃନ୍ଦଙ୍କୁ ସମସ୍ତଙ୍କୁ ଡେଲାଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ ଜଣାଇଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଖୁବ୍ କମ୍ ସମୟ ମଧ୍ୟରେ, ମାତ୍ର 30 ମିନିଟ୍ ମଧ୍ୟରେ ଏ ପଥପ୍ରାନ୍ତ ନାଟକଟି ପ୍ରଦର୍ଶିତ ହୋଇଥିଲା। ଗୋପବନ୍ଧୁଙ୍କର ମୁଖ୍ୟ ଜୀବନ ଭିତରେ ତାଙ୍କୁ ବର୍ଷା ଓ ବନ୍ୟା ବିପତ୍ତି, ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ, ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଘୋଷଣା, ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତି ଓ କାରାଗାର ମରଣ, କାରା କବିତା ରଚନା ଏବଂ ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତି। କାରଣ ଦାସ ଆପଣଙ୍କ ଜୀବଦଶାରେ ସେ ଆମ ଦେଶର ସ୍ୱାଧୀନତା ଦେଖିପାରିନଥିଲେ। ସ୍ୱାଧୀନତା ସଂଗ୍ରାମରେ ସେ ଉପସ୍ଥିତ ରହି, ସମ୍ପୃକ୍ତ ରହି ଯାଇଛନ୍ତି। ତାଙ୍କ ଜୀବନୀ, ତାଙ୍କ ଜୀବନ ଆଦର୍ଶର ନିଖୁଣ ଚିତ୍ର ପରିବେଷଣ କରିଛନ୍ତି ନାଟ୍ୟ ଚେତନା ସଂସ୍ଥା। ନାଟ୍ୟ ଚେତନା ସଂସ୍ଥା ଏବଂ ଏହାର ନିର୍ଦ୍ଦେଶକ ସୁବ୍ରତ ପଟ୍ଟନାୟକଙ୍କ ସହିତ ମୋର 1989-90 ମସିହାରେ ସାକ୍ଷାତ ହୋଇଥିଲା ଏବଂ ମୁଁ ନାଟ୍ୟଗ୍ରାମକୁ ମଧ୍ୟ ଯାଇଥିଲି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସେମାନଙ୍କର ବିଭିନ୍ନ ଲକ୍ଷ୍ୟ ଭିତ୍ତିକ, ଉଦ୍ଦେଶ୍ୟ ଭିତ୍ତିକ ନାଟ୍ୟକଳା ରଚନା ଏବଂ ନିର୍ଦ୍ଦେଶନା ଦେଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଥିଲା ନାଟ୍ୟ ଚେତନା ପକ୍ଷରୁ। ସେ ସମୟରେ ଅତ୍ୟନ୍ତ ନାଟ୍ୟକଳାକୁ ଦୀର୍ଘ କାଳ ଧରି, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ବଞ୍ଚେଇ ରଖି ଗୋଟିଏ ସଂସ୍ଥା ରହି ନାଟ୍ୟଗ୍ରାମ ଗୋଟେ ପ୍ରତିଷ୍ଠା କରି ଶ୍ରଦ୍ଧେୟ ସୁବ୍ରତ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ତାଙ୍କୁ ମୁଁ ଦୂରରୁ ପ୍ରଣାମ ଜଣାଉଛି, ପ୍ରଣିପାତ କରୁଛି। ତାଙ୍କ ଦୀର୍ଘ ଜୀବନ, ଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ।